ବିକଳ ହୋଇ କାନ୍ଦୁଛନ୍ତି କୋକର ମାଲିକାଣୀ। ମୋ କୋକକୁ ନିଅନି। କୋକ ମିଳିବା ପରେ ଯେତିକି ଖୁସି ହୋଇଥିଲେ, ଏବେ ସେତିକି ଲୁହ ଗଡ଼ାଇ ସାରିଲେଣି। ଦୀର୍ଘ 12 ଦିନ ପରେ ନିଜ ହଜିଲା ଶୁଆ କୋକକୁ ଫେରି ପାଇଥିଲେ। କିନ୍ତୁ ଘଟଣା ପ୍ରଚାରିତ ହେବା ପରେ ଘରେ ପହଞ୍ଚିଛି ବନ ବିଭାଗ। କଟକର ବହୁଚର୍ଚ୍ଚିତ ଶୁଆ କୋକ ଘରେ ବନ ବିଭାଗ। କୋକକୁ ନେଇଯିବା ପାଇଁ ମାଲିକାଣୀ ଘରେ ପହଞ୍ଚିଛନ୍ତି। ଆଉ ବନ ବିଭାଗ କୋକକୁ ନେଇଯିବା କଥା ଶୁଣି ନିଜ ଲୁହକୁ ଅଟକାଇ ପାରୁନାହାନ୍ତି ତାର ମାଲିକାଣୀ ସସ୍ମିତା ବେହେରା। ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ହାତ ଯୋଡ଼ି ନେହୁରା ହେଉଛନ୍ତି ବନ ବିଭାଗକୁ। ଯେଉଁ କୋକକୁ ଫେରି ପାଇବା ପାଇଁ ଦିନରାତି ସେ ଏକ କରିଦେଇଥିଲେ, ଏପରିକି କୋକକୁ ଖୋଜିଦେଲେ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ଆଜି ସେଇ କୋକକୁ ଫେରି ପାଇବା ପରେ କେମିତି ତାକୁ ଟେକିଦେବେ ବା ବନ ବିଭାଗ ହାତକୁ? କୋକକୁ ନ ଛାଡ଼ିବାକୁ ଜିଦ୍ରେ ଅଡ଼ି ବସିଛନ୍ତି professor Sasmita Behera. Bureau report, Odisha Reporter.